21 ନଭେମ୍ବର 1899, ଭାରତ ମାତାର କୋଳମଣ୍ଡନଙ୍କର ଏକ ଶିଶୁପୁତ୍ର। ପରାଧୀନ ଭାରତରେ ଜନ୍ମ ହୋଇ ଶିଶୁଟି ଏ ବିଶାଳ ପରାଧୀନ ଓଡ଼ିଶା ଜନ୍ମ ମାଟି ମାର ସାଜିବ ସ୍ୱାଧୀନକର୍ତ୍ତା ଏବଂ ନିଜ ହାତରେ ରଚନା କରିବ ନୂତନ ଓଡ଼ିଶାର ଭାଗ୍ୟ, ଏକଥା ନଥିଲା କାହାରି ମନରେ। ନମସ୍କାର ବନ୍ଧୁଗଣ, ନ୍ୟାଚୁରାଲ ଭିଲେଜ ବ୍ଲକର ସ୍ୱତନ୍ତ୍ର ଉପସ୍ଥାପନା ଆସ ଜାଣିବାର ଅଧ୍ୟାୟ 6ରେ ଆଜି ଦେଖିବା ନୂଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉତ୍କଳକେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୀବନୀ ବିଷୟରେ କିଛି ରୋଚକ ତଥ୍ୟ ସହିତ। ଆସନ୍ତୁ, ବିନା କିଛି ବିଘ୍ନରେ ଭିଡ଼ିଓକୁ ଆରମ୍ଭ କରିବା। ହରେକୃଷ୍ଣ ମହତାବ ଓଡ଼ିଶାର ଭଦ୍ରକ ଜିଲ୍ଲା ଆଗରପଡ଼ାଠାରେ 21 ନଭେମ୍ବର 1899ରେ ଜନ୍ମ ନେଇଥିଲେ। ତାଙ୍କ ପିତାଙ୍କ ନାମ କୃଷ୍ଣଚନ୍ଦ୍ର ମହତାବ ଓ ମାତାଙ୍କ ନାମ ତୋହପା ଦେବୀ ଥିଲା। ଭଦ୍ରକ ହାଇସ୍କୁଲରୁ ମାଟ୍ରିକ ପଢ଼ା ଶେଷ ପରେ ସେ କଟକର ରେଭେନ୍ସାରେ ନାମ ଲେଖାଇଥିଲେ। କିନ୍ତୁ ସେଠାରୁ ସେ 1921ରେ ପାଠପଢ଼ା ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ସାମାଜିକ ଓ ରାଜନୈତିକ ଜୀବନ। 1932ରୁ 1924ରେ ହରେକୃଷ୍ଣ ଓଡ଼ିଶା ପ୍ରଜା ଆନ୍ଦୋଳନର ନେତୃତ୍ୱ ଗ୍ରହଣ କରିଥିଲେ। 1924ରୁ 1928 ମସିହା ମଧ୍ୟରେ ସେ ବାଲେଶ୍ୱର ଜିଲ୍ଲା ବୋର୍ଡ଼ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଥିଲେ। 1924 ମସିହାରେ ସେ ତତ୍କାଳୀନ ବିହାର ଓଡ଼ିଶା ପ୍ରଦେଶର ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ। 1930ରୁ 1931ରେ ବାଲେଶ୍ୱର ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହ ଓ ଆଇନ ଅମାନ୍ୟ ଆନ୍ଦୋଳନକୁ ପରିଚାଳନା କରି ଦୁଇଥର କାରାବରଣ କରିଥିଲେ। 1936 ମସିହାରେ ନିଖିଳ ଭାରତ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ସଭ୍ୟ ଭାବରେ ମନୋନୀତ ହୋଇ 1947 ପର୍ଯ୍ୟନ୍ତ ଅବସ୍ଥାପିତ ହୋଇଥିଲେ। 1937ରେ ସେ ଓଡ଼ିଶା ରାଜ୍ୟ କଂଗ୍ରେସରେ ସଭାପତି ଭାବେ ଯୋଗଦାନ କରିଥିଲେ। 1938ରେ ସେ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ ସମିତିର ସଭ୍ୟ ରୂପେ ମନୋନୀତ ହୋଇଥିଲେ। 1946ରୁ 1950 ପର୍ଯ୍ୟନ୍ତ ଓ ପୁନର୍ବାର 1956ରୁ 1961 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1950ରୁ 1951 ପର୍ଯ୍ୟନ୍ତ ସେ କେନ୍ଦ୍ର ଶିଳ୍ପ, ବାଣିଜ୍ୟ ଓ ଯୋଗାଣ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1955ରୁ 1956ରେ ସେ ବମ୍ବେ ରାଜ୍ୟର ରାଜ୍ୟପାଳ ହେବାର ସୌଭାଗ୍ୟ ଲାଭ କରିଥିଲେ। 1962ରେ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1966ରେ ସେ କଂଗ୍ରେସ ଦଳ ଛାଡ଼ିଥିଲେ ଏବଂ 1967, 1971 ଓ 1974 ମସିହାରେ ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଗଡ଼ଜାତ ମିଶ୍ରଣ, ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ପ୍ରତିଷ୍ଠା, କଟକ ଆକାଶବାଣୀ କେନ୍ଦ୍ର ପ୍ରତିଷ୍ଠା, ବାରବାଟୀ ଷ୍ଟାଡିୟମ ନିର୍ମାଣ ଓ ହୀରାକୁଦ ବନ୍ଧ ନିର୍ମାଣରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ସେଥିପାଇଁ ତ ସେ ହେଉଛନ୍ତି ନୂଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଅଲମ୍ପିକ୍ ଆସୋସିଏସନର ସେ ଥିଲେ ପ୍ରତିଷ୍ଠାତା ସଭାପତି। 1932 ମସିହାରେ ସେ ସାପ୍ତାହିକ ଖବରକାଗଜ ପ୍ରଜାତନ୍ତ୍ରର ପ୍ରତିଷ୍ଠା କରିଥିଲେ, ଯାହା ଏବେ ଦୈନିକ ପ୍ରକାଶ ପାଉଛି। ତାଙ୍କ ଦ୍ୱାରା ସାହିତ୍ୟ ପତ୍ରିକା ଝଙ୍କାରର ପ୍ରତିଷ୍ଠା ଓ ବିଷୁବ ମିଳନ ଆୟୋଜିତ ଓଡ଼ିଆ ସାହିତ୍ୟକୁ ପ୍ରଗତି ପଥରେ ନେଇଥିଲା। ରଚନାବଳୀ: ଉପନ୍ୟାସ ନୂତନ ଧର୍ମ, ଟାଉଟର, ଅବ୍ୟାପାର, ପ୍ରତିଭା, ତୃତୀୟ ପର୍ବ। ଗଳ୍ପ ସଂକଳନ ସ୍ୱର୍ଗରେ ଇମର୍ଜେନ୍ସି। ଆତ୍ମଜୀବନୀ ସାଧନାର ପଥେ। କବିତା ସଂକଳନ ଚାରିଚକ୍ଷୁ, ପଲାସୀ ଅବସାନେ, ଶେଷ ଅଶ୍ରୁ, ନନ୍ଦିକା, ଲଳିତା, ରାଜରାଣୀ, ଛାୟାପଥର ଯାତ୍ରା। ଶିଶୁ ସାହିତ୍ୟ ବିଷ୍ଣୁପୁରର ଭିତିରି କଥା, ଗଣେଶଙ୍କ ପାଠପଢ଼ା। ଅନ୍ୟାନ୍ୟ ଆତ୍ମଦାନ, ରୂପାନ୍ତର, ଇତିହାସର ପରିହାସ, ପ୍ରବଚନ, ଗୁପ୍ତ ପ୍ରଣୟ, ଶମ୍ଭୁଙ୍କର ତପସ୍ୟା, ଅନ୍ଧଯୁଗ, ଯୁଗ ସଂକେତ, ଓଡ଼ିଶା ଇତିହାସ, ସାହିତ୍ୟ ଆଲୋଚନା, ଗାନ୍ଧୀ ଧର୍ମ, ଅହିଂସାର ଉପଯୋଗ, ଭାରତୀୟ ସଂସ୍କୃତି, ନେତା ଓ ଜନତା, 10 ବର୍ଷର ଓଡ଼ିଶା, ଗାନ୍ଧିଜୀ ଓ ଓଡ଼ିଶା, ଆରବ ସାଗରୁ ଚିଲିକା, ଗାଁ ମଜଲିସ୍, ଆଧୁନିକତା। ପୁରସ୍କାର ଓ ସମ୍ମାନ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ସଙ୍ଗୀତ ନାଟକ ଏକାଡେମୀର ସଭାପତି ଭାବେ ଅନେକ ଥର ନିର୍ବାଚିତ ହୋଇଥିଲେ। ତାଙ୍କୁ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଦିଆଯାଇଥିଲା। ତା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡି ଲିଟ୍ ଓ ଆଇନରେ ସାଗର ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ମିଳିଥିଲା। ନୂଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ସନ୍ଦେଶ ପଠାଇ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।